ତାରା କ'ଣ ତତେ କେବେ ବି ଏଇ ନିଷ୍ପତ୍ତି ନେବାକୁ ଦବ? ସେ କ'ଣ କେବେ ଚାହିଁବ କି ତା ପାଇଁ ତା ଭଉଣୀର ସଂସାର ଭାଙ୍ଗିଯାଉ? ଯଦି ତାରାକୁ କେହି ବଞ୍ଚେଇ ପାରିବ, ତାହେଲେ ସିଏ ହେଉଛି ମୁଁ। ନହେଲେ ତାକୁ ଆଉ କେହି ବି ବଞ୍ଚେଇ ପାରିବେନି। ତାରା ମୋର ପ୍ରଥମ ସନ୍ତାନ, ଆଉ ତାକୁ ବଞ୍ଚେଇବା ପାଇଁ ମୁଁ ସବୁ କିଛି କରିପାରିବି। ଯଦି ମୋ ତାରାର ଜୀବନ ବଞ୍ଚୁ ବଞ୍ଚୁ ମୋର କିଛି ହେଇଯାଏ, ତାହେଲେ ବି କିଛି ଅସୁବିଧା ନାହିଁ। ହେଲେ ମୁଁ ମୋ ତାରା ପାଇଁ ଏସବୁ ନିହାତି କରିବି। ଆଉ ତୁଷାର, ତାଙ୍କ କଥା କିଏ ଚିନ୍ତା କରିବ? ତୁ ଭୁଲ କରୁଛୁ ତାରିଣୀ। ତାରାକୁ ବଞ୍ଚେଇବାକୁ ଯାଇକି ତୁ ତୁଷାରଙ୍କ ସହିତ ଅନ୍ୟାୟ କରୁଛୁ। ଭଉଣୀର ଭଲ ପାଇବା ଆଗରେ ତୁ ସ୍ତ୍ରୀ ହବାର କର୍ତ୍ତବ୍ୟକୁ ଭୁଲି ଯାଇଛୁ। ନା ନା, ମୁଁ ସେମିତି କିଛି ବି କରୁନି। ମୁଁ ତ ବାସ୍ ମୋ ତାରାକୁ ବଞ୍ଚେଇବାକୁ ଚାହୁଁଛି। ହେଲେ ତୁଷାର, ସିଏ କେମିତି ବଞ୍ଚିବେ? ତୁ ସିନା ତାରା ପାଇଁ ଏତେ ବଡ଼ ତ୍ୟାଗ କରିଦେବୁ, ହେଲେ ତୁଷାର ତୋ ବିନା କେମିତି ବଞ୍ଚିବେ ତାରିଣୀ? ତୁଷାରଙ୍କ କଥା ବି ଛାଡ଼, ତାରା କ'ଣ ତତେ କେବେ ବି ଏଇ ନିଷ୍ପତ୍ତି ନେବାକୁ ଦବ? ସେ କ'ଣ କେବେ ଚାହିଁବ କି ତା ପାଇଁ ତା ଭଉଣୀର ସଂସାର ଭାଙ୍ଗିଯାଉ? ଆଉ ଯଦି ବି ତୁ ଏ ଟ୍ରିଟମେଣ୍ଟରେ ବଞ୍ଚିଗଲୁ, ତାହେଲେ ବି ତୁ ଜୀବନରେ କେବେ ବି ମା ହେଇପାରିବୁନି ତାରିଣୀ। ଏ ଦୁନିଆ ତତେ କ'ଣ କହିବ? ଏ ପରିବାର ତତେ କ'ଣ କହିବ? ତୁ ସେମାନଙ୍କର ଭଲ ପାଇବା ସାଙ୍ଗରେ ଖେଳୁଛୁ ତାରିଣୀ। ତୁ କେବଳ ତୋ ଭଉଣୀ କଥା ଚିନ୍ତା କରିକି ସ୍ୱାର୍ଥପର ପାଲଟି ଯାଇଛୁ। ଏ ସ୍ୱାର୍ଥକୁ ତୁ ତ୍ୟାଗ କରିପାରିବୁ, ହେଲେ ଏ ଦୁନିଆ ତୋ ତ୍ୟାଗକୁ କେବେ ବି ସ୍ୱୀକାର କରିବନି। ଛାଡ଼ିଦେ ଏ ଜିଦ୍କୁ ତାରିଣୀ। ତାରା ପାଇଁ ତୁଷାରଙ୍କ ସହିତ ଏତେ ବଡ଼ ଅନ୍ୟାୟ କରନି। ତାଙ୍କ ଭଲ ପାଇବା ସହିତ ଖେଳିନି ତାରିଣୀ। ସ୍ୱାର୍ଥପର ହନି, ଛାଡ଼ିଦେ ଏ ଜିଦ୍କୁ। ସ୍ୱାର୍ଥପର ହନି ତାରିଣୀ, ଛାଡ଼ିଦେ ଏ ଜିଦ୍କୁ। ନୁହଁ, ମୁଁ ସ୍ୱାର୍ଥପର, ମୁଁ ସ୍ୱାର୍ଥପର ନୁହଁ। ମୁଁ ତ ବାସ୍ ମୋ ତାରାକୁ ବଞ୍ଚେଇବାକୁ ଯାଉଛି। ମୁଁ ସ୍ୱାର୍ଥପର ନୁହଁ। ମୁଁ ତାରାକୁ କେମିତି ବଞ୍ଚେଇବି? ମୁଁ କଣ କରିବି? ମୁଁ କେମିତି ବଞ୍ଚେଇବି ମୋ ତାରାକୁ?
ମୁଁ ତୋତେ ପ୍ରମିସ୍ କରୁଛି, ମୁଁ ସବୁବେଳେ ତୋ ପାଖେ ପାଖେ ଥିବି ଆଉ ତୋତେ ସବୁବେଳେ ରକ୍ଷା କରିବି।
ବାସ୍ ତାରା, ତୋ ଜୀବନ ଡୋରି କୋଉ ଉପରବାଲା ହାତରେ ନୁହଁ, ବରଂ ମୋ ହାତରେ ଅଛି। ଯିଏ ଯାହା କହୁ ପଛେ, ମୋର କିଛି ବି ଯାଏ ଆସେ ନାହିଁ। ମୁଁ ଏମିତି ଜାଣି ଶୁଣି ମୋ ତାରାକୁ ମରଣ ମୁହଁକୁ ଠେଲି ପାରିବିନି। ମୋ ତାରାକୁ ମୁଁ ହିଁ ବଞ୍ଚେଇବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।